ଆଜି ମର୍ଣ୍ଣିଂ ଆମର ଷ୍ଟାର୍ଟ ହେଇଥିଲା ମାଛ ମସଲା ଭଜାରୁ। ହାଇ ଫ୍ରେଣ୍ଡ, ମୁଁ ମନ୍ଦିର। ମୁଁ ଆଜି ସକାଳୁ ସକାଳୁ ଉଠିକି ଟିକେ ମ୍ୟାଗି ହେଇଥିଲା, ଦେନ୍ ମୁଁ ଟିକେ ଏପଟେ ମ୍ୟାଗି ବସିକି ଖାଉଥିଲି। ଯେହେତୁ ମମି ଆଣିଥିଲା ମାଛ, ତ ମାଛକୁ ରେଡ଼ି କରିକି ଦେଇ ଭାଜିବା ପାଇଁ ଯାଉଥିଲା। ତ ଆସନ୍ତୁ ଦେଖିବେ କେମିତି ସେ ଭାଜିଲା। ଆଗେ ସିମ୍ପଲ୍ ମାଛକୁ ସେ ରେଡ଼ି କରିଦେଲା। ତାପରେ ସେ ତା ଖାଇବା ଯେହେତୁ କାଙ୍ଗାଳି ଟେଷ୍ଟ ଖାଉଛି, ତ ସେଇଥିପାଇଁ ସେ ତିନି ପିସ୍ ତାର ରେଡ଼ି କରିକି ମାଛ ମସଲା କରିବ ବୋଲି ବାହାରିଛି। ତ କେମିତି ମସଲାକୁ ରେଡ଼ି
ମସଲା ସବୁ ପକାଇ ଦେଇଥିଲା, ହଳଦୀ, ଲଙ୍କାଗୁଣ୍ଡ, ତାପରେ ଶକ୍ତି ମସଲା ଏଡ଼୍ କରିକି, ସବୁ ମସଲାକୁ ଏଡ଼୍ କରିକି, ତାପରେ ଲେମ୍ବୁକୁ ଚୋପଡ଼ି ଦେଇଥିଲା। ଲେମ୍ବୁକୁ ଚୋପଡ଼ିକି ହାଲକା ସେ ତାକୁ ଫ୍ରାଏ କରିକି ରଖିଦେଇଥିଲା। ହଠାତ୍ ମମି ଏପଟେ ଘିନି ଆଇଥିଲା ସାମ୍ପୁ ଆଉ କିଛି ସଉଦା କରିକି ଘିନି ଆଇଥିଲା। ତାପରେ ଏପଟେ ମୋ ଦିଦିର ମାଛ ବସା ଆରମ୍ଭ ହେଇଗଲା। ଏପଟେ ମାଛ ତାର ବସିକି ସେ ଭାଜୁଥିଲା। ତାପରେ ଏପଟର ସାଇଡ଼ରୁ ତା ଆଇଟମ୍ କରିବାକୁ ବସିଲା। ଫାଷ୍ଟ ଭେସୁଙ୍ଗା ପତ୍ର ଏଡ଼୍ କଲା, ତାପରେ ମାଛକୁ ସେ ଛାଡ଼ିଦେଲା। ତାପରେ କିଛି ସମୟ ପରେ ଦେଖନ୍ତୁ, ମାଛ ସେ ଡାଙ୍ଗେଇ ଦେଲା। ତ ଏପଟେ ମାଛ ଡାଙ୍ଗିକି ସେ ପୁରା ଏପଟେ ରେଡ଼ି ହେଇଗଲା। ତାପରେ ତା ମାଛ ବି ଏପଟେ ରେଡ଼ି ହେଇଯାଇଛି ଫୁଲ୍। କେତେ ସୁନ୍ଦର ଟେଷ୍ଟି ଦେଖାଯାଉଛି, ଆପଣମାନେ ଦେଖିକି ନେକ୍ସଟ ଟାଇମ୍ ଟ୍ରାଏ କରିବେ ଆପଣମାନେ କରିକି ନିଜେ ଘରେ ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିତ କହିବେ ମାଛ ଭଜା ଆପଣଙ୍କୁ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।